ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସମନ୍ୱିତ ଶିଶୁ ବିକାଶ ସେବା ତରଫରୁ ଗତ ଶୁକ୍ରବାର ଦିନ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଓ ବାଲ୍ୟ ବିବାହ ନିରୋଧ ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ବ୍ଲକ କନଫରେନ୍ସ ହଲରେ ସିଡିପିଓ ଲଳିତା ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ୟା ଶିଶୁଙ୍କ ସୁରକ୍ଷା, ଶିକ୍ଷାର ଗୁରୁତ୍ୱ, ଲିଙ୍ଗ ସମାନତା ଏବଂ ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ମୁଖ୍ୟବକ୍ତା ଭାବେ ବ୍ଲକ ବିଡିଓ ଶରତ ଚନ୍ଦ୍ର ପାତ୍ର, ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଅଳକା ସାହୁ, ଓକିଲ ସନ୍ତୋଷ ସେଠୀ, ବ୍ୟାଙ୍କ କର୍ତ୍ତୃପକ୍ଷ ଦିଲ୍ଲୀପ ଦଳାଇ, ଥାନା ଏସ୍ଆଇ ରାଜେଶ କୁମାର ଛତ୍ରିଆ ଆଦି ମଞ୍ଚାସୀନ ରହିଥିଲେ। ବକ୍ତାମାନେ କହିଥିଲେ ଯେ ବାଲ୍ୟ ବିବାହ ଆଇନତଃ ଅପରାଧ ଓ ଏହା ଶିଶୁଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ପାଇଁ ହାନିକାରକ। ଏହି ଅବସରରେ ଶପଥ ଗ୍ରହଣ, ପୋଷ୍ଟର ପ୍ରଦର୍ଶନ ଓ ସଚେତନତା ଆଲୋଚନା ମାଧ୍ୟମରେ ସମାଜକୁ ବାଲ୍ୟ ବିବାହ ମୁକ୍ତ କରିବା ଓ କନ୍ୟା ଶିଶୁଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦେବାର ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସହାୟିକା, କିଶୋରୀ କନ୍ୟା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ସ୍ଥାନୀୟ ମହିଳା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।